ଟିମ୍ ଇଣ୍ଡିଆ ସଞ୍ଜୁ ଶାମ୍ସନଙ୍କ ସହ ବହୁତ ଖରାପ ବ୍ୟବହାର କରୁଛି। ସଞ୍ଜୁ ଭଲ ଖେଳାଳି, କିନ୍ତୁ ତାଙ୍କୁ କେଉଁ ସିରିଜରେ ମଧ୍ୟ ବିସିସିଆଇ ସୁଯୋଗ ଦେଉନାହିଁ। ବର୍ତ୍ତମାନ ସମୟରେ ଆୟାରଲାଣ୍ଡ କ୍ରିକେଟ ଟିମ୍ର ନଜର ଏବେ ସଞ୍ଜୁ ଶାମ୍ସନଙ୍କ ଉପରେ। ସଞ୍ଜୁକୁ ଆୟାରଲାଣ୍ଡ ପକ୍ଷରୁ ଖେଳିବାକୁ ସୁଯୋଗ ମିଳୁଛି, ଯାହା ଆୟାରଲାଣ୍ଡ ପ୍ରେସିଡେଣ୍ଟ ନିଜେ ସଞ୍ଜୁକୁ ଏହି ଅଫର୍ ଦେଇଛନ୍ତି। ଖାଲି ଏତିକି ନୁହେଁ, ସଞ୍ଜୁକୁ ଟିମ୍ର କ୍ୟାପ୍ଟେନ୍ ବନିବାର ମଧ୍ୟ ସୁଯୋଗ ମିଳିଛି। ଆୟାରଲାଣ୍ଡ ପ୍ରେସିଡେଣ୍ଟ କହିଛନ୍ତି କି ଯଦି ସଞ୍ଜୁ ଆମ ଟିମ୍ରୁ ଖେଳିବେ, ତେବେ ତାଙ୍କୁ ସବୁ ପ୍ରକାରର ସୁବିଧା ମିଳିବ ଏବଂ ତାଙ୍କୁ ସବୁ ମ୍ୟାଚ୍ ମଧ୍ୟ ଖେଳାଯିବ। ସେ କହିଛନ୍ତି କି ସଞ୍ଜୁକୁ ଯଦି ଭାରତ ଟିମ୍ରେ ଖେଳିବାକୁ ସୁଯୋଗ ମିଳୁନାହିଁ, ତେବେ ସେ ଆୟାରଲାଣ୍ଡକୁ ଆସନ୍ତୁ ଆଉ ଆୟାରଲାଣ୍ଡ ଟିମ୍ ପକ୍ଷରୁ ଖେଳିବାକୁ ସୁଯୋଗ ପାଆନ୍ତୁ। ଯଦି ସେ ଚାହିଁବେ, ଟିମ୍ର କ୍ୟାପ୍ଟେନ୍ ମଧ୍ୟ ବନିପାରିବେ, କିନ୍ତୁ ତାଙ୍କୁ ପ୍ରଥମେ ଭାରତ ଟିମ୍ରୁ ସନ୍ନ୍ୟାସ ନେବାକୁ ପଡ଼ିବ। ଦେଖିବାକୁ ଗଲେ ବହୁତ ସାରା ଖେଳାଳି ଯେତେବେଳେ ନିଜ ଦେଶ ପକ୍ଷରୁ ଖେଳିବାକୁ ସୁଯୋଗ ନ ପାଆନ୍ତି, ସେମାନେ ଅନ୍ୟ ଦେଶକୁ ଯାଇ ସେଠାରେ ତାଙ୍କ ଟିମ୍ରେ ଖେଳିଥାନ୍ତି। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ସଞ୍ଜୁ ଶାମ୍ସନ କ'ଣ କରିବେ? କ'ଣ ସେ ଆୟାରଲାଣ୍ଡ ପକ୍ଷରୁ ଖେଳିବେ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।